ଚିନ୍ତା ବଢ଼ାଇଲା ପୁରୀ ପର୍ଯ୍ୟଟନ କ୍ଷେତ୍ର। ବଢ଼ିଲେ ପର୍ଯ୍ୟଟକ, କମିଲା ରାଜସ୍ୱ। ବିସ୍ତୀର୍ଣ୍ଣ ବେଳାଭୂମି, ମନୋହର ସାମଗ୍ରୀର ସମ୍ଭାର। ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପରେ ବେଳାଭୂମିରେ ସମୟ କାଟିବାକୁ ଛୁଟି ଆସନ୍ତି ଦେଶ ବିଦେଶର ଲକ୍ଷ ଲକ୍ଷ ପର୍ଯ୍ୟଟକ। ବର୍ଷ ତମାମ ପୁରୀରେ ହାଉଯାଉ ପର୍ଯ୍ୟଟକ। ହେଲେ ଏବେ ପୁରୀ ପର୍ଯ୍ୟଟନକୁ ନେଇ ସାମ୍ନାକୁ ଆସିଛି ଚିନ୍ତାଜନକ ଖବର। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସେହି ଅନୁପାତରେ ରାଜସ୍ୱ ବଢ଼ୁନାହିଁ। ଅନ୍ୟପଟେ ସରକାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶ୍ରୀକ୍ଷେତ୍ରରେ ସର୍ବାଧିକ ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି, କିନ୍ତୁ ପର୍ଯ୍ୟଟନ ରାଜସ୍ୱରେ ତାହା ପ୍ରତିଫଳିତ ହେଉନାହିଁ। ପର୍ଯ୍ୟଟନ ପରିସଂଖ୍ୟାନ ବୁଲେଟିନ୍ ମୁତାବକ 9870 କୋଟିରୁ 7140 କୋଟିକୁ ଖସି ଆସିଛି ରାଜସ୍ୱ ଆୟ। ଚିନ୍ତା ବଢ଼ାଇଲା ପର୍ଯ୍ୟଟକ ବୁଲେଟିନ୍ର ରିପୋର୍ଟ। 5 ବର୍ଷ ମଧ୍ୟରେ ପର୍ଯ୍ୟଟକଙ୍କ ହାରାହାରି ରହଣି ସମୟ 5ରୁ 2.5 ଦିନକୁ ହ୍ରାସ। 2023ରେ ଓଡ଼ିଶାର ପର୍ଯ୍ୟଟକ 5809.29 କୋଟି ଆୟ ଦେଇଛନ୍ତି। 2024ରେ ପର୍ଯ୍ୟଟନ ରାଜସ୍ୱ 4217.01 କୋଟିକୁ ଖସି ଆସିଛି। 2023ରେ ଅନ୍ୟ ରାଜ୍ୟର ପର୍ଯ୍ୟଟକ 3873.35 କୋଟି ଟଙ୍କାର ରାଜସ୍ୱ ଦେଇଥିଲେ। 2024ରେ ରାଜସ୍ୱ 811.67 କୋଟିକୁ ହ୍ରାସ। 2023ରେ ବିଦେଶୀ ପର୍ଯ୍ୟଟକ 188.29 କୋଟି ରାଜସ୍ୱ ଦେଇଥିଲେ। 2024ରେ ଏହା 111.90 କୋଟିକୁ ହ୍ରାସ। ପର୍ଯ୍ୟଟନ ପରିସଂଖ୍ୟାନ ବୁଲେଟିନ୍ର ତଥ୍ୟ ମୁତାବକ 2018-19ରେ ବିଦେଶୀ ପର୍ଯ୍ୟଟକଟିଏ ଦୈନିକ 4257 ଟଙ୍କା ଖର୍ଚ୍ଚ କରୁଥିଲେ। 2023-24ରେ ଖର୍ଚ୍ଚ 4150 ଟଙ୍କାକୁ ଖସି ଆସିଛି। କିନ୍ତୁ ଗତ 2 ବର୍ଷ ମଧ୍ୟରେ 95 ଲକ୍ଷରୁ ପର୍ଯ୍ୟଟକଙ୍କ ସଂଖ୍ୟା 2 କୋଟି 43 ଲକ୍ଷକୁ ଟପିଛି। ଚିନ୍ତାର ବିଷୟ ହେଉଛି, ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି।
ପୁରୀ କେବଳ ଏକ ଧର୍ମସ୍ଥଳୀ ନୁହେଁ, ପୁରୀ ଏକ ଆନ୍ତର୍ଜାତିକ ମାନଚିତ୍ରରେ ପୁରୀର ମର୍ଯ୍ୟାଦା ରହିଛି ଏବଂ ଆନ୍ତର୍ଜାତିକ ଏଇଟା ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଅନୁସାରେ ଯେଉଁ ଅନୁସାରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା କଥା ବା ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ସେଥିପାଇଁ ପର୍ଯ୍ୟଟକମାନେ ବହୁତ କମ୍ ଦିନ ରହୁଛନ୍ତି, ଦିନେ ଦୁଇ ଦିନ ରହିକି ପଳାଉଛନ୍ତି।
ହୋଟେଲର ଯାହା ଆଜିକା ଦିନରେ କଷ୍ଟ ରହିଛି, ସେ କଷ୍ଟରେ ଲୋକେ ରହିପାରିବେ ନାହିଁ ତ। ଏବଂ ହୋଟେଲରେ ମଧ୍ୟ ସେତିକି ସଂଖ୍ୟାରେ ଅନୁପାତରେ ମଧ୍ୟ ରୁମ୍ ନାହିଁ। ତେଣୁ ହୋଟେଲର ରୁମ୍ ନାହିଁ ଏବଂ ତା ସହିତ ଯେଉଁ ହୋଟେଲ, ଧର୍ମଶାଳା, ମଠ ମନ୍ଦିର ଗୁଡ଼ିକ ଭାଙ୍ଗିଗଲା, ସେଠି ରହିବା ପାଇଁ ସ୍ଥାନ ନାହିଁ। ତେଣୁ ଲୋକେ ଆସୁଛନ୍ତି, ଯାଉଛନ୍ତି ଏବଂ ଆସିବେ ଯିବେ ବୋଲି ପୁରୀର ଅର୍ଥନୀତି ସୁଦୃଢ଼ ହେବ ନାହିଁ।
ବିଦେଶୀ ଆକର୍ଷଣ ହରାଉଛି କି ପୁରୀ? ଶ୍ରୀକ୍ଷେତ୍ରରେ ଆସିଲେ କମ୍ ଦିନ ରହୁଛନ୍ତି। ପୂର୍ବ ଅପେକ୍ଷା ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମୁଛି। ଏହାଛଡ଼ା ଯେଉଁ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ପୁରୀରେ କମ୍ ସମୟ ରହି ଫେରିଯାଉଛନ୍ତି। 2018-19ରେ ବିଦେଶୀ ପର୍ଯ୍ୟଟକଟିଏ ଆସିଲେ ହାରାହାରି 9ରୁ 10 ଦିନ ବିତାଉଥିଲେ। 2023-24ରେ ହାରାହାରି ରହଣି 5 ଦିନକୁ ଖସି ଆସିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ହାରାହାରି ରହଣି 4 ଦିନ କମିଛି। ସେହିଭଳି 2018-19ରେ ଦେଶୀୟ ପର୍ଯ୍ୟଟକଟିଏ 3.57 ଦିନ ପର୍ଯ୍ୟଟନ କ୍ଷେତ୍ରରେ ବିତାଉଥିଲେ। 2023-24ରେ ଏହା 2.56 ଦିନକୁ ଖସି ଆସିଛି। ଆଗାମୀ ଦିନରେ ପୁରୀରେ ଶାମୁକା ପ୍ରକଳ୍ପ, sea beach, marine aquarium, cruise terminal ଭଳି ପ୍ରକଳ୍ପ କରିବାକୁ ଯାଉଛନ୍ତି ସରକାର, ଯାହା ଉଭୟ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଟାଣି ଆଣିବ ଓ ପର୍ଯ୍ୟଟନ ରାଜସ୍ୱ ବଢ଼ିବ ବୋଲି ଆଶା କରାଯାଉଛି।
ଲୋକଙ୍କୁ ଆକୃଷ୍ଟ କଲା ଭଳିଆ ପ୍ରକଳ୍ପ ନ କରିବା, ତେବେ ଏହା କେବଳ କାଗଜପତ୍ର ମାତ୍ର, ଫଳକରେ ମାତ୍ର। ସେ ଫଳକ ଲାଗିବ, ପୁଣି ଫଳକ ଭାଙ୍ଗିବ, ତାର କିଛି ମାନେ ପୁନର୍ ମାନେ ତାର ସେ ସଠିକ୍ ରୂପାୟନ ହେବ ନାହିଁ। ଫଳରେ ଆମରି ପଇସା ପୁଣି ଆମରି ହାତରେ ନଷ୍ଟ ହେବ।
ଦାମୀ ଲୋକ ଆସିବେ, ସେ ଦାମୀ ହୋଟେଲରେ ରହିବେ। ଆଉ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ଟିକେ ସରକାର ଦୃଷ୍ଟି ଦେବା ଦରକାର ଯେ 2500 3000 ହେଲେ ଭଡ଼ା ହେଲେ ସେମାନେ 5 ଦିନ 7 ଦିନ କଟଉଥିଲେ। ଆପଣ ଭାବନ୍ତୁ 7000 8000, ଆପଣ ନିଜେ ନିଜେ ଦେଖନ୍ତୁ, ଗୋଟେ ଗୋଟେ ଭଡ଼ା 7000 8000 ହେଲା ବେଳକୁ ଲୋକମାନେ ଦେଇପାରୁନାହାନ୍ତି। ଯେଉଁଠି ରହିବା କଥା 5 ଦିନ, 2 ଦିନ ସ୍ୱଳ୍ପ ରହିକିରି ତାଙ୍କର ସେ ପଳାଉଛନ୍ତି।
ପୁରୀର ଅର୍ଥନୀତି ପର୍ଯ୍ୟଟନ ଶିଳ୍ପକୁ ନେଇ ଗତିଶୀଳ। ପର୍ଯ୍ୟଟକଙ୍କ ଖର୍ଚ୍ଚ ହିଁ ପୁରୀ ଲୋକଙ୍କ ରୋଜଗାରର ବଡ଼ ଉତ୍ସ। ରାଜ୍ୟର ସର୍ବାଧିକ ଭିତ୍ତିଭୂମି ପୁରୀରେ ସ୍ଥାପିତ ହୋଇଥିବା ବେଳେ ରାଜସ୍ୱ କମିବା ଚିନ୍ତା ବଢ଼ାଇଛି। ପୁରୀରେ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।